ଲକଡାଉନ ମାରିଛି ଭୋକର ଛାଟ, ପରିବା ବିକିଲେ ପୁରିବ ପେଟ। ଖୋଲିଛି ଦୋକାନ, ଖୋଲିନି ଆଶା। ଦୋକାନରେ ପସରା ମିଲିଛି ପରିବା। ସଜ ସଜ ପନିପରିବା ଧରି ଗ୍ରାହକଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି ଏ ଦୋକାନୀ ଜଣକ। ଲକଡାଉନର ଖାଁ ଖାଁ ଭିତରେ ସିନା ଦୋକାନ ଖୋଲିଛି, ହେଲେ ଖୋଲିପାରୁନି ରୋଜଗାରର ଆଶା। କାରଣ ଦୋକାନକୁ କାଁ ଭାଁ ଲୋକ ଆସୁଥିବାରୁ ବେପାରର ଆଶା ମଉଳି ଯାଇଛି। ଅନ୍ୟପଟେ ଆଖିକୁ ଭଲରେ ଦିଶୁନଥିବାରୁ ଏହି ଦୋକାନକୁ ଭାଗ୍ୟ ଭାବି ଭରସି ରହିଛନ୍ତି କଟକ ଲିଙ୍କ ରୋଡର ଦୃଷ୍ଟିଶକ୍ତି ହରାଇଥିବା ଗଗନ ସ୍ୱାଇଁ। ତେବେ ଗୋଟିଏ ଆଖିକୁ ଆଦୌ ଦିଶୁନଥିବାରୁ ଅନ୍ୟ ଏକ ଆଖିରେ ଝାପ୍ସା ଝାପ୍ସା ଦେଖିପାରନ୍ତି ଗଗନ। ଆଉ ସେତିକିରେ ସେ ଏହି ପରିବା ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାନ୍ତି।
ଏଇ ଯେଉଁ ଲକଡାଉନ୍ ସମୟରେ ବର୍ତ୍ତମାନ ବେପାର ପଟା କିଛି ନାହିଁ। ବର୍ତ୍ତମାନ ଯାହା ସେ ଚାଉଳ ପତ୍ର ମିଳିଥିଲା, ସେ ଯେଉଁ ଟଙ୍କା ମିଳିଥିଲା ଭତ୍ତା ପଇସା, ସେ ଏଥିରେ ଚଳୁଛି। ବର୍ତ୍ତମାନ ବହୁତ ହଇରାଣ ହେଉଛି, ଆଉ କ'ଣ କରିବି? ଆଉ ବେପାର ପଟା ତ ନାହିଁ, ଗାଡ଼ି ମଟର ଚାଲୁନି, ବେପାର ଆଉ କେଉଁଠି ଆସିବ?
ତେବେ ଲକଡାଉନ ପାଇଁ ଅନେକ ସ୍ଥାନରେ ଅଦିନିଆ ପରିବା ଦୋକାନ ଖୋଲିଥିବାରୁ ଲୋକେ ତାଙ୍କ ଦୋକାନକୁ ଆସିବା କମିଯାଇଛି। ଅନ୍ୟପଟେ ଆଖିକୁ ସ୍ପଷ୍ଟ ଦେଖାଯାଉନଥିବାରୁ ଅନ୍ୟ କିଛି କାମ କରିବା ତାଙ୍କ ପାଇଁ ଅସମ୍ଭବ ହୋଇଛି। ତେଣୁ ବାଧ୍ୟ ହୋଇ ମହାମାରୀ ବେଳେ ଭୋକର ମାଡ଼ ଖାଇ ଖାଇ ପେଟ ପାଇଁ ପରିବା ଦୋକାନ ଖୋଲି ଗ୍ରାହକଙ୍କ ଅପେକ୍ଷାରେ ରହିଛନ୍ତି ଗଗନ ସ୍ୱାଇଁ।
ମହାମାରୀ କରୋନା ମାଡ଼ରେ ଧନୀଠୁ ଗରିବ ସମସ୍ତେ ପ୍ରଭାବିତ ହୋଇଛନ୍ତି। ତେବେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ ଶ୍ରେଣୀର ଲୋକ। କଟକ ଲିଙ୍କ ରୋଡ଼ ସ୍ଥିତ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଗୋଟେ ଝୁମ୍ପୁଡ଼ି ଚାଳିଆ ଘର, ଯେଉଁଥିରେ କି ଜଣେ ଦୃଷ୍ଟିହୀନ ବ୍ୟକ୍ତି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ବର୍ତ୍ତମାନ ସମୟରେ ଏ ଯେଉଁ ଲକଡାଉନ ପରିସ୍ଥିତିରେ ପରିବା ବ୍ୟବସାୟ କରିକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଭାଇନା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମେ ଆପଣଙ୍କ ଦୃଷ୍ଟିଶକ୍ତି ଆପଣ କେମିତି ହରାଇଲେ, କେତେ ଦିନ ହେଇଗଲାଣି ବର୍ତ୍ତମାନ ସମୟରେ?
ଦୃଷ୍ଟି ଶକ୍ତି ଆଜ୍ଞା ହେଇଗଲାଣି ଛୋଟିଆ ବେଳୁ ଗୋଟେ ଆଖି ଦେଖାଯାଉଥିଲା, ଆଉ ଗୋଟେ ଆଖି ଯାହା ଦେଖାଯାଉଥିଲା ସେଇଥିରେ ସେମିତି ଚଳୁଥିଲି, ଚଳିକିରି ପରିବା ଦୋକାନ କରିକିରି ଚଳୁଛି। ଆଉ ତାପରେ ତ ବର୍ତ୍ତମାନ ଆସ୍ତେ ଆସ୍ତେ ଦୃଷ୍ଟି କମିଗଲାଣି ଧୀରେ ଧୀରେ, ଆଉ ଦେଖାଯାଉନି, ଟିକେ ଟିକେ ଖାଲି ଯାହା ଦେଖାଯାଉଛି ସେଇଥିରେ ସେମିତି କର୍ମ କରି ଚଳିବାକୁ ପଡ଼ୁଛି।
କ'ଣ ଆଖି କେମିତି ଖରାପ ହେଲା, କେବେଠୁ ଖରାପ ହେଲା?
ଆଖି ଖରାପ ଗୋଟେ ହେଲାଣି ଜନ୍ମରୁ, ଛୋଟିଆ ବେଳୁ, ଛୋଟ ବେଳୁ ଜନ୍ମ ହେଲା ପରେ ଗୋଟେ ଆଖି ପୁରା ଦେଖାହେଉନି, ଆଉ ଗୋଟେ ଆଖି ଦେଖାଯାଉଛି। ସେ ଧୀରେ ଧୀରେ ପଇସା ଅଭାବରୁ, ବାପାର କିଛି ନଥିବାରୁ, ଜମି ବାଡ଼ି କିଛି ନାହିଁ, ଆଉ କ'ଣ ଆଉ ଭଲ ହେଲାନି, ସେ ଆସ୍ତେ ଆସ୍ତେ କମିଗଲାଣି ପୁରା ଆଖି।
ଆଉ ଘରେ କିଏ ଅଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଘରେ ଝିଅ ଗୋଟେ, ତାକୁ ବି ଦେଖାଯାଉନି ହେଇଗଲାଣି, ତାକୁ ଆସି ହେଲାଣି 22 ବର୍ଷ ହେଲାଣି, ତାକୁ ବି ଦେଖାଯାଉନି। ପଇସା ଅଭାବରୁ ତାକୁ ତା ଆଖିଟା ବି ଭଲ କରିପାରିଲିନି। ଆଉ
ପରିବା ବ୍ୟବସାୟ ଏଠି କେତେ ଦିନ ହେଲା କରୁଛନ୍ତି ଏବଂ ବର୍ତ୍ତମାନ ବ୍ୟବସାୟ କେମିତି ହେଉଛି, ପରିବାର ଚଳିବା ଠିକ୍ ଠାକ୍ ହେଇପାରୁଛି?
ବ୍ୟବସାୟୀ ଯାହା ହେଲା ହେଉଥିଲା ଆଗରୁ ଚଳୁଥିଲି, ଧୀରେ ଧୀରେ ଆଖିକି ଦେଖାଯାଉନି, ବ୍ୟବସାୟ କମିଗଲାଣି। ଏଇ ଯେଉଁ ଲକଡାଉନ୍ ସମୟରେ ବର୍ତ୍ତମାନ ବେପାର ପଟା କିଛି ନାହିଁ। ବର୍ତ୍ତମାନ ଯାହା ସେ ଚାଉଳ ପତ୍ର ମିଳିଥିଲା, ସେ ଯେଉଁ ଟଙ୍କା ମିଳିଥିଲା ଭତ୍ତା ପଇସା, ସେ ଏଥିରେ ଚଳୁଛି। ବର୍ତ୍ତମାନ ବହୁତ ହଇରାଣ ହେଉଛି, ଆଉ କ'ଣ କରିବି? ଆଉ ବେପାର ପଟା ତ ନାହିଁ, ଗାଡ଼ି ମଟର ଚାଲୁନି, ବେପାର ଆଉ କେଉଁଠି ଆସିବ? ଖାଲି ବସିବା କଥା ଏଠି। ଆଉ
ସରକାରୀ ସହାୟତା କିଛି ମିଳିଛି ଆପଣଙ୍କୁ? ଆପଣଙ୍କ ଦୃଷ୍ଟିହୀନ ଭତ୍ତା ଏମିତି କିଛି ସରକାରୀ ସହାୟତା
ପାଉଛି, ଆଉ ଭତ୍ତାଟା ପାଉଛି।
ଆଉ କ'ଣ ସାହାଯ୍ୟ ଅପିଲ କରିବେ ସରକାର?
କ'ଣ ସାହାଯ୍ୟ କରିବେ? ଝିଅଟାକୁ ଦେଖାଯାଉନି, ମୋତେ ତ ଦେଖାଯାଉନି, ଆଉ କ'ଣ ସାହାଯ୍ୟ କରିବେ ସରକାରଙ୍କ ତରଫରୁ? ସେ କରିବେ ମୋତେ ସୁବିଧା ହେବ। ଆଉ ମୁଁ ଆଉ ସେ ଯାହା କେମିତି କହିବି, କ'ଣ ମୋତେ ସାହାଯ୍ୟ କରିବେ? ଘର ନାହିଁ, ଜମିବାଡ଼ି ବି ନାହିଁ, ଯାହା ଅଛି ଘର ଦ୍ୱାର ବି ନାହିଁ, ଯାହା ଅଛି ତାର ଭାଇ ତାର ରହିଛି, କିନ୍ତୁ ମୋର ଘର ଫର କିଛି ନାହିଁ, ଜାଗା ବାଡ଼ି ବି ବେଶୀ ନାହିଁ, ଯାହା ଅଛି ସେ ଘର ଫର କିଛି ନାହିଁ କରିକିରି ମୁଁ ସେଇଥିପାଇଁ ଭଡ଼ାରେ ରହିଲିଣି ବହୁତ ଦିନ ହେଲାଣି, ଆଉ 20-25 ବର୍ଷ ପାଖାପାଖି ହେଇଗଲାଣି।
ଦିନକୁ କେତେ ରୋଜଗାର ହେଉଛି, ପରିବାର କେମିତି ଚଳୁଛି, ବର୍ତ୍ତମାନ ଚଳି ହେଉଛି ଏଇ ପଇସାରେ?
ରୋଜଗାର ଯାହା ହେଉଛି ଚଳି ହେଉନି, ସବୁ ଧାର ଉଧାର କରିକି ଚଳୁଛି, ପଇସା ଆଣୁଛି ସୁଧିଆ, ଆକୁ ଦେ ତାକୁ ଦେ ଦେଇକିରି ଆଉ ଟଙ୍କାଟା ବଞ୍ଚିବାର ନାହିଁ। ଯାହା ରୋଜଗାର ହେଉଛି ତାର କିଛି ପଇସା ରହୁନି, ବରଂ ସର୍ଟେଜ୍ ହେଉଛି, ଧାର ଉଧାର କରିକି ଚଳୁଛି। ଆଉ କାହାଠୁ ସୁଧିଆ ଆଣିଲି, ତାଠୁ ଆଣିଲି, ତାକୁ ଦେଲି, ଏମିତି ଚଳୁଛି। ଆଉ ରୋଜଗାର କିଛି ବାଲାନ୍ସ କରି ହେଉନି, କିଛି ନାହିଁ ପଇସା। ପୁଅ ଟିକେ ଟିକେ ସେମିତି ତାକୁ ମୋତେ ଟିକେ ସାହାଯ୍ୟ କରୁଛି ମଝିରେ ମଝିରେ, ସେତିକି, ଆଉ କିଛି ନାହିଁ, ପୁଅ ବି କିଛି କରୁନି।
ଶୁଣୁଥିଲେ ଯେ ନିଜର ପରିବାର ମଧ୍ୟ ଅତି ଦୁଃଖ କଷ୍ଟରେ ଚଳୁଛନ୍ତି ଏବଂ ନିଜ ଝିଅ ଯିଏ ଅଛନ୍ତି ସେ ମଧ୍ୟ ତାଙ୍କର କିଛି ମାତ୍ରାରେ ଦୃଷ୍ଟିଶକ୍ତି ହରାଇଛନ୍ତି ଏବଂ ଜଣେ ପୁଅ ମଧ୍ୟ ଅତି କଷ୍ଟରେ ସେ ନିଜର ପରିବାର ପାଇଁ କିଛି କିଛି ରୋଜଗାର କରିକି ବର୍ତ୍ତମାନ ଅତି ଦୁଃଖ କଷ୍ଟରେ ନିଜର ପରିବାର ଚଳୁଛି। ଏବଂ ନିଶ୍ଚିତ ଭାବେ ଯାହା କହୁଥିଲେ ଜଣେ ବ୍ୟବସାୟୀ ଜଣକ ଯେ କିଭଳି ଭାବେ ସେ ଆଗକୁ ବଞ୍ଚିବ ଏବଂ କିଭଳି ନିଜ ପରିବାର ପ୍ରତିପୋଷଣ କରିବେ, ସେ ନେଇ ବର୍ତ୍ତମାନ ସେ ଚିନ୍ତାରେ ପଡ଼ିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସାହାଯ୍ୟ ପାଇଁ ଅପିଲ କରିଛନ୍ତି। ତେବେ ଆମେ ମଧ୍ୟ ଆଶା କରିବା ଯେ ସରକାରୀ ସହାୟତା ତୁରନ୍ତ ଏହି ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁ ଏବଂ ସେ ନିଜ ନିଜର ପରିବାର ମେଣ୍ଟାଇ ପାରନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।